ବର୍ତ୍ତମାନ ହରିବଂଶ ପାଠ କରିବାକୁ ଯାଉଛି। ଆମେ ପଢୁଥିଲେ ମେରୁଗିରିରେ କଂସ ଅବସ୍ଥାନ, ତାର ତୃତୀୟ ପୃଷ୍ଠା ମୁଁ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦେଖୁଛନ୍ତି ମୋର ହରିବଂଶ ପୁରାଣ ଭିଡିଓ, ତାହେଲେ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋତେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାର୍ଶ୍ୱରେ ଗୋଡ଼ାଇଛନ୍ତି ଲକ୍ଷେ ରାଜାମାନ, ଭୟରେ ଚିନ୍ତା କରନ୍ତି ପ୍ରଭୁ ଭଗବାନ। 18 କୋଟି ଛନ୍ତି ମୁକୁଟ ବନ୍ଧା ସୁର, ରାଜାମାନଙ୍କ ମଧ୍ୟରେ ଅଟନ୍ତି ସେ ବୀର। ତାହାର ଦିଗ ବିଜୟ ଅଟେ ବହୁ ଦୂର, ଚାଲିବାରୁ ବୃକ୍ଷମାନେ ହେଉଥାନ୍ତି ଚୂର। ବୃକ୍ଷ ପର୍ବତ ଆହୁରି ଅନ୍ୟ ଦ୍ରବ୍ୟମାନେ, ଯେଣୁ ପରେ ହୋଇଣ ଉଡ଼ନ୍ତି ଗଗନେ। ଦିଗ ବିଜୟ କାଳରେ ଲକ୍ଷ ଲକ୍ଷ ସୈନ୍ୟ, ଦେବ ଅସୁର ନାଗାଦି ନର ନୃପରାଣ। କଂସଠାରୁ ବଳି ଆଉ ନାହିଁ ନୃପବର, 500 ମତ ହସ୍ତି ଅଛଇ ସାଙ୍ଗର। ମହାସମାରୋହେ ବିଜେ କଂସାସୁର ବୀର, ଭୟ କରି ଦେବତାଏ ହୁଅନ୍ତି ଥରହର। ଇନ୍ଦ୍ର ବୋଲଇ ନ ପୁଣ ଆସେ ସ୍ୱର୍ଗପୁର, ମୋର ଭୁବନ ନ ପୁଣ ନାଶେ କଂସାସୁର। ଏହା ବୋଲି ବ୍ରହ୍ମାଣ୍ଡ ଯେ ବୋଲ ପୁରନ୍ଦର, ଏହାର ଉପାୟ ମୋତେ ବୋଲ ଧାତିକାର। ଅମରପୁରକୁ ସେହୁ ସମସ୍ତ ନାଶିବ, ଆଜହୁଁ ଅମରପୁର ନାମଟି ନଥିବ। ବ୍ରହ୍ମା ବୋଲନ୍ତି ନ ପୁଣ ଆସେ ମୋର ପୁର, ଯଶୋବନ୍ତୀ ପୁର କରି ବଟି ନାରଖାର। ଏହିପରି ବ୍ରହ୍ମା ବସି କରନ୍ତି ବିଚାର, ମନେ ମନେ ଚିନ୍ତିତ ସେ ହୋଇ ବେଦବର। ବରୁଣ ବୋଇଲାନି କି ଆସେ ମୋ ପୁରକୁ, ସିନ୍ଧୁପତି ଗଣ ମୋର ସରିବ କାଳକୁ। ଈଶ୍ୱର ବୋଇଲେ ନାଶ ହେବ କପିଳାସ, ଆଜ ମଧ୍ୟ ସବୁ ସେହି କରିବଟି ଧ୍ୱଂସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ଅଟେ ତିନି ପୁର, ଡରେ ସମସ୍ତେ ହିଁ କମ୍ପୁଛନ୍ତି ଥରହର। ଅନନ୍ତ ବାସୁକି ହେଲେ ଅତ୍ୟନ୍ତ ସ୍ଥିର, ଏହିପରି ସର୍ବଲୋକ ହୁଅନ୍ତି ଆକୁଳ। କଂସର ଭୟରେ ମନେ ଅତି ଚିନ୍ତା ପାଇ, ବୋଲନ୍ତି ଆମକୁ ରଖ ପ୍ରଭୁ ଭାବଗ୍ରାହୀ। ଅସୁର ଭୟରୁ ରଖ ଆହେ ଚକ୍ରଧର, ତୁହି ଯେ ରକ୍ଷକ ଅଟୁ ଦେବ ଦାମୋଦର। ଅସୁର ସଂହାରୁ ସବୁ ବେଳେ ବନମାଳୀ, ତୋହର ବଳରେ ଆମ୍ଭେ ଆସୁଅଛୁ ବଳି। ଆତଙ୍ଗ ଭଞ୍ଜନ ବାନା ନାମ ଅଟେ ତୋର, ମହାଦୁଷ୍ଟ ବୋଲି ଦେବେ କରନ୍ତି ସ୍ମରଣ। ମହାଦୁଷ୍ଟ ବୋଲି ଦେବେ କରନ୍ତି ସ୍ମରଣ। ଏହା ବୋଲି ଦେବଗଣ କରନ୍ତି ସ୍ମରଣ।
ରକ୍ଷ କୂଳର ପ୍ରଭୁ ରଖ ନାରାୟଣ। ତୋତେ ସୁମରିଲେ ଦେବ ଦୁଃଖ ଦୂର ହୁଏ, ତୋହର ପ୍ରସାଦେ ଯମ ଭୟ ଯେ ନଥାଏ। ମହାଦୁଷ୍ଟ ଅସୁରଙ୍କୁ ସଂହାରିଣ ଅଛୁ, ଏ ଦୁଷ୍ଟ ଭୟରେ ଆମ୍ଭେ ତ୍ରାହି ବୋଲୁଅଛୁ। କୃଷ୍ଣ ନାମ ସୁମରିଣ ଗମନ କରନ୍ତି, ପଣ୍ଡକୁ କୋଶେ ବୋଲି ବିକଳ ହୁଅନ୍ତି। ଧୀରେ ଧୀରେ କଂସ ରାଣ କରିଣ ଗମନ, ମେରୁ ଉପରକୁ ସେହୁ କରଇ ପ୍ରୟାଣ। ଏଥୁ ଅନନ୍ତରେ ସେହି କଂସ ମହାବୀର, ପ୍ରବେଶ ହୋଇଲା ଯାଇ ମେରୁର କନ୍ଦର। ଦେଖିଲେ ମେରୁକୁ ସେହି ଲକ୍ଷେକ ଯୋଜନ, ଧନ୍ୟ ବୋଲି ପ୍ରଶଂସା କଂସ ରାଜା ପୁଣ। ଅସୁର ସମସ୍ତେ ଛନ୍ତି ପଟୁଆର ଦେଇ, ତାହାଙ୍କ ପଛରେ ଦେବ ଲୋକ ଛନ୍ତି ରହି। ତହିଁର ତଳେ ଅଛନ୍ତି ନର ରାଜାମାନେ, ତହିଁ ତଳକୁ ସେବକେ ଛନ୍ତି ସୁବିଧାନେ। ଅଶ୍ୱାରୋହୀମାନେ ପୁଣି ତହିଁର ତଳରେ, ପଦାତିମାନ ଅଛନ୍ତି ମେରୁର ମଧ୍ୟରେ। ବାଦ୍ୟକାର ମାନେ ଛନ୍ତି ତହିଁର ତଳରେ, ଅନେକ ସୈନ୍ୟ ଅଛନ୍ତି ତାହାଙ୍କ ସଙ୍ଗରେ। ଏ ରୂପେ ବେଢ଼ିଲେ ମେରୁ ସତେ ପୁର କରି, କଂସ ଆକ୍ରୋଶ କରିଛି ତମେ ମେରୁଗିରି। ବୋଲଇ ପ୍ରତିଜ୍ଞା କରି ଆହେ ମେରୁଗିରି, ତୁ ସାଧ୍ୟ ନୋହିଲେ ନିଶ୍ଚୟ ଉପାଡ଼ିବି ଧରି। ତୁ ହୋଇଲୁ ଏ ସବୁଠାରୁ ଏବେ ବଳବନ୍ତ, ଆଜି ମୁଁ ତୋହର ଦର୍ପ ସାରିବି ନିଶ୍ଚିନ୍ତ। ଅଚଳ ନାମ କିମ୍ପା ତୁ ବହୁ ମହୀତଳେ, ଆଜ ହିଁ ତୋହର ଦର୍ପ ସାରିବଇଁ ହେଳେ। ପ୍ରତିଜ୍ଞା କରଇ କଂସରେ ରେକାର କରି, ଉପାଡ଼ିବି ଆଜ ତୋର ନ ରଖିବି ଶିରୀ। କଂସର ପ୍ରତିଜ୍ଞା ଶୁଣି ବୋଲେ ମେରୁବର, କି ବଳବନ୍ତ ବୋଲାଉ ଅଟୁ ତୁହି ଛାର। ତୋହର ସଙ୍ଗରେ ମୁଁ କି ବରାବର ହେବି, ତୋହର ହୃଦୟ କେଭେ ଆଘାତ ନ ଦେବି। ଏଣୁ ମୁଁ କହୁଛି ତୁହି ରଖ ନୃପମଣି, ତୋହଠାରୁ ରଖନ୍ତା କେ ନାହିଁ ଏ ମେଦିନୀ। ମୋତେ ଉପାଡ଼ିବା ପାଇଁ ମୋର ଚିନ୍ତା ନାହିଁ, ମୋତେ ଉପାଡ଼ିଣ ତୁହି ରହିବୁ ରେ କାହିଁ। ଏହା ବିଚାରି ଉପାଡ଼ ମୋତେ ମହାବୀର, ଏକଥା ଗୋଟାକୁ ଏକା ଦେବଙ୍କୁ ପଚାର। ମେରୁର ବଚନେ କଂସ ବୋଲଇ ବଚନ।
କି ହୋ ଦେବେ କିମ୍ପା ତୁମ୍ଭେ ହୋଇଛ ମୌନ, ନ କହ କିମ୍ପାଇ ତୁମ୍ଭେ କଥା ଗୋଟିଏ ଏକ। ମେରୁ ଯାହା ବୋଲୁଅଛି ସତ କିବା ମିଛ? କଂସ ବାକ୍ୟ ଶୁଣି ବୋଇଲେ ଦେବଗଣ, ପ୍ରତାପୀ ଅଟୁ ତୁହି ହୋ କଂସ ନୃପରାଣ। ମନ୍ତ୍ରୀ କି ପଚାର ଏଥି କଥା ଏକା ତୁ ତ, ଅକ୍ରୂର ମନ୍ତ୍ରୀ ତୋତେ ଯେ କହିବଟି ସତ। ମନ୍ତ୍ରୀ କି ପଚାରି ବୁଝ କହିଦେବ ସେହି, ଅକ୍ରୂର ଜାଣଇ ସିନା ମେରୁ ତଦତହିଁ। ଶୁଣିକରି କଂସ ରାଜା ଦେବଙ୍କର ବାଣୀ, ଅକ୍ରୂରଙ୍କୁ ଚାହିଁ କରି ବୋଲେ ବୀରମଣି। ଅକ୍ରୂର ସୁମରେ ଦେବ ପ୍ରଭୁ ଆଦି କନ୍ଦ, ସଙ୍କଟ ତାରଣ ବାନା ଅଟୁ ତୁ ଗୋବିନ୍ଦ। କଂସ ରାଜା ପଚାରିଲା ମେରୁ କଥା ମୋତେ, ଏ କଥାକୁ ସାକ୍ଷୀ ଥିବ ଦେବାଧି ଅନନ୍ତେ। କୃଷ୍ଣ ନାମ ସୁମରିଣ ବୋଲେ ମନ୍ତ୍ରୀ ବର, ଆହେ କଂସ ରାଜା ମୋତେ ପଚାରୁ ଉତ୍ତର। ମେରୁ ପାଡ଼ିବା ପାଇଁ ଲୋଡ଼ୁ ନୃପମଣି, ତୁହି ରାଜା ହୋଇଅଛୁ ସହି ଯେ ମେଦିନୀ। ଏହି ମେରୁ ଧରି ଅଛି ପୃଥ୍ୱୀ ଚରାଚର, ମେରୁ ସିନା ଟେକି ଅଛି ଆକାଶ ଶୂନ୍ୟର। ଦେବଲୋକ ନାଗଲୋକ ପାତାଳ ସୁତଳ, ସମସ୍ତ ଆଶ୍ରିତେ ଛନ୍ତି ଏ ମେରୁ ତଳର। ଏଥିରୁ ଜନ୍ମିଛନ୍ତି ପଦାର୍ଥ ସମସ୍ତେ, 2 ଲକ୍ଷ ଯୋଜନ ପୋତା ଅଟେ ଗିରିବର। ଆଦି ଅନ୍ତ ଶୁଭ ଏହି ଶୁଣ ନୃପବର, ଏ କଥାକୁ ବିଚାରି ନଥିବ ବୀରବର। ସମସ୍ତଙ୍କର ଆଶ୍ରୟ ଅଟେ ଗିରିବର। ପୃଥିବୀ ଅବସ୍ଥିତିର ଆଦ୍ୟ ଖମ୍ବ ଏହି, ଏହି ମେରୁ ଥିଲେ ସିନା ପୃଥିବୀ ଭଲେ ଥାଇ। ଆହେ ରାଜା ଏ ପୃଥିବୀ ଯାହାକୁ ହିଁ ବୋଲି, ଜଳରେ ଉପୁରି ଥାଇ ହୋଇଅଛି ଭେଳି। ମେରୁ ସିନା ହୋଇଅଛି ବିକାର ଆକାର, ତାହାର ଉପରେ ଅଛି ପୃଥ୍ୱୀ ଚରାଚର। ମେଘ ନାମେ ଦୈତ୍ୟ ପିଠି ପରେ ମେରୁ ଶୁଭ, ଆଦ୍ୟରୁ ସୃଷ୍ଟି କରିଛି ଏହାକୁ ଦୈବ। ଏଥି ମଧ୍ୟ ଗତ ସିନା କେବଳ ହିଁ ଜଳ, ଏଥି ମଧ୍ୟ ଗତ ସିନା କେବଳ ହିଁ ଜଳ। କୁଦ କୁଦ ଖଣ୍ଡି ପରା ଏକ ଅଟେ ମହିତଳ, ଭେଳା ଗୋଟି କାଟିଲେ ପଡ଼ିବୁ ରସାତଳେ, ମେରୁ ପାଡ଼ିଲେ ତୁହି ମରିବୁ ଯେ ଢାଳେ। ଏହା ଯେବେ ତୁ ପାଡ଼ୁ ଆହେ ନୃପବର, ଏହି କ୍ଷଣି ରସାଗତ ହୋଇବ ସଂସାର। ତୁହି କାହିଁ ରାଜପଣ କରିବୁ ମହୀରେ, ଦେବେ ଆଦି ପଡ଼ିବେଟି ପାତାଳ ମେଖଳେ। ରାଜା ହୋଇ କି କରିବୁ ଏହି ସଂସାରର, ମେରୁକୁ କି ପାଇଁ କୋପ କରୁ ନୃପବର। ଶୁଣି କରି କଂସ ମନେ ବିରାଗ ଜନ୍ମିଲା, ମୋହ ଠାରୁ ଏହି ସିନା ବଳବାନ ହେଲା। ରେରେକାର କରି ଉଠେ ଦୁମିଲା ନନ୍ଦନ, ଗର୍ଜିନ ମେରୁକୁ ସେହୁ ଟାଣିଲା ବହନ। ଟାଣନ୍ତେ ରୁଧିର ତାର ହସ୍ତୁ ବାହାରିଲା, କଂସ ରାଜାର ମୁଷ୍ଟିରେ ଅତି ପୀଡ଼ା ହେଲା। ଚିନ୍ତିତ ହୋଇଣ ତହୁଁ ବୋଲେ ବୀରବର, ସତ୍ୟ ବଚନ ବୋଇଲା ଅକ୍ରୂର ମୋଠାର। ସନ୍ତୋଷରେ ବୋଇଲା ଯେ କଂସ ନୃପମଣି, ନୋହିଲେ କି ମେରୁ ନାମ ଧରିଅଛି ପୁଣି। ନିଶ୍ଚୟ ପୃଥିବୀ ଅଛି ତୋହର ଉପର। ଅନେକ ପ୍ରଶଂସା କଲା ଏହି ନୃପବର। ନୀଳ ରତ୍ନମାଳା ମେରୁ ମେଖଳେ ଲମ୍ବାଇ, ଜୟ ଜୟ ମେରୁ ବୋଲି ଅନେକ ସ୍ତବଇ। ତୋହର ଉପରେ ଅଛି ପୃଥିବୀର ଭାର, ନୋହିଲେ କି ମେରୁନାଥ ଅଟଇ, ମେରୁ ନାମ ଅଟଇ ତୋହର। ଏହା ବୋଲି କଂସ ରାଜା ପ୍ରଶଂସା କରିଲା, ଦେବତାଙ୍କୁ ଘେନି ମେରୁ ମେଖଳେ ରହିଲା। ଦେଖିଲା ସଚରାଚର ଲକ୍ଷେକ ଯୋଜନ, ନିର୍ମଳ ଦେଖି କଂସ କଂସାସୁର ରାଣ। ଦେବତାଙ୍କୁ ଚାହିଁ ବୋଲେ ସେହି ନୃପବର, ଧନ୍ୟ ଧନ୍ୟ ମେରୁ ବୋଲି ପ୍ରଶଂସା ତୋହର। ଭୟରେ ଦେବତାମାନେ ଅତି ଲଜ୍ଜା ପାଇ, କଥା ସେ କହନ୍ତି ଦେବେ ଭୃତ୍ୟ ତୁଲ୍ୟ ହୋଇ। ଲକ୍ଷେକ ରାଜା ଅଛନ୍ତି ମେରୁର ତଳର, 18 ଯୋଜନ ମାଡ଼ି ଅଛି ନୃପବର। ଜରାସନ୍ଧକୁ ଚାହିଁଣ ବୋଲେ କଂସ ବୀର, ତୁହି ଅନଳରେ ତୁହି ଅଚଳରେ ଥାଅ ଯେ ସୈନ୍ୟ ଭିତର। ବୋଲେ 21 ଦିନ ଏଠାରେ ରହିବା, ମେରୁ ମେଖଳରେ ରହି ସମସ୍ତ ସାଧିବା। ଏହା ବୋଲି ମେରୁ ପରେ ବୃକ୍ଷ ନୃପମଣି, ଦେବତାଙ୍କୁ ଘେନି ରହିଲା ଦିନ ଗଣି। ଏଥୁ ଅନନ୍ତରେ ପୁଣି ପରୀକ୍ଷ ରାଜନ, ଶୁକମୁନିକୁ ଚାହିଁଣ ବୋଇଲେ ବଚନ। ଭୋ ତପୋବନ୍ତ ତୁମ୍ଭର ଅତି ପୁଣ୍ୟ ବଳେ, ହରିବଂଶ ଚରିତ ମୁଁ ଶୁଣିଛି ସୁଫଳେ। ହରି କଥା ମାନ କହ ଅତି ଦିବ୍ୟ ରସ, କଥାଏ ପଚାରିବି ମୁଁ କହିବା ସନ୍ଦେଶ। ହରି ନାମ ଗୋଟି ନରେ ଭାବୁଥାଅ ନିତ୍ୟ, ହରି ନାମ ଧରି ନରେ ହୋଇବ ମୁକତ। ହରି ନାମ ଗୋଟିକ ଯେ ଅଟେ ବ୍ରହ୍ମ ଜ୍ଞାନ, ହରି ନାମ ଧଇଲେ ଲଭେ ଗଙ୍ଗା ସ୍ନାନ। ହରି ନାମ ଗୋଟିକ ଯେ ଅଟେ ମହାରସ, ସେ ହରି ଚରଣେ ନମେ ନାରାୟଣ ଦାସ। ସେ ହରି ଚରଣେ ନମେ ନାରାୟଣ ଦାସ। ସେ ହରି ଚରଣେ ନମେ ନାରାୟଣ ଦାସ। ହରି ବୋଲ।